ଦେଖୁନ୍, ଇହାଦେ ମୋର୍ ବେଡରୁମ୍ କେ ମୁଇଁ ଆସି ସାରିଲିନ। ଏଇଟା ଇହାଦେ ସଫା ସୁତର ଟିକେ କରିନ, ସବୁ କେଚଡ଼ା ହେଇଛେ ନୁହେଁ ଏଇଟା କରେ। ଆଉ ଘର ଦ୍ୱାର ଟିକେ ବନ୍ଧେମି, ତାର ବାକି ସବୁ କାମ ସରିଲାନ ମୋର୍। ତାର ଫ୍ରେଶ୍ ହେଇଯିମା। ଆଗ ଦେଖିଲି ସବୁ କାମ ଅଛେ, ତାର ବୁଆ ଇହାଦେ ମୁହଁ ମୁହାଁ ଧୋଇଲେ ଫେର୍ ସେଟା ଯେନ୍ଟା ସେନ୍ଟା ହେଇଯିବା ବଇନି। ଆଉ ତ ବୋଇଲେ ମୁଇଁ ହେଥିଲାଗି ପଛେ ଏକା ଟିକେ ଯାଏସି। ଆଉ ଘର ଦ୍ୱାର ଟିକେ ସଫା କରିନେସି। ବେଡ୍ ସଫା କରସି, ଲେକିନ୍ ଆଜି ମତେ ବି କତରା ଲାଗଲା, ମୁଇଁ ଟିକେ ଶୁଇଥିନି, ମୋର୍ ପେଟ୍ ଚିଆଲା ବାଗିର୍ ଲାଗଲା, ତ ହେଥିଲାଗି ମୁଇଁ ଟିକେ ଶୁଇସି ବୋଇଲି, ଆଉ ଟିକେ ବାଇ ଉଣ୍ଡିଲି, ଆଉ ତାର ବାକି ରନ୍ଧା ବଢ଼ା କଲି, କାହିଁକିନା ଆଗରୁ ଅଧା କରି ସାରିଥିଲି, ହେଥିଲାଗି ମୁଇଁ ଟିକେ ରେଷ୍ଟ ନେଇ ପାରିଲି। ଠିକ୍ ଅଛି। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ଘର୍ ଟିକେ ପୁଛି ନେସି ତାର୍ ମାନେ ବେଲି କପଡ଼ା ନ କାଁ ହେଲା ଯେ ସେ ମାର୍ବଲ ଜାଗା ତ ବେଲେ ବେଶୀ ଟିକେ ସେନ୍ତା ହ୍ୱାଇଟ୍ଟା ପୁରା ବ୍ଲାକ୍ ବ୍ଲାକ୍ ଦିଶିଥିଲା, ନହେଲେ ଟିକେ ପୁଛି ନେସି ବେଲି। ଏଇଟା ବନେଇ ଦେଲା ନା ପୁଛି କାଁ ହେଲା ବାବୁ ଲାଗି, ସାନ ବାବୁ ଲାଗି ବହୁତ ଟିକେ ଜାଗା ଆକେ କରିନେସି। ଆହାଦେ ପୁଛିଥିବ ବି କାଲକା ଦେଖ ଗଲେ ବହୁତ ମଇଲା ହେଇଆସି, ଲେକିନ୍ ମୁଇଁ ପୁଛୁଛେ କେଡ଼େ ବୋଇଲେ କେତେ ନି ସେନ୍ତା ହେଇ ପୁଛୁଛେ। ମୁଇଁ ବସି ନାଇଁ ପାରୁଥିଲି, ଫେର୍ ବି ପୁଛୁଥିନି। ଠିଆ ହେଇକିରି ପୁଛିଲେ ମତେ ସେଥିରେ ପସନ୍ଦ ନାଇଁ ଲାଗେ, ହେଥିରେ ମୁଇଁ ବସିକିରି ପୁଛ୍ସି, ଯାହା ହଉ ଟିକେ ଟିକେ କରି ପୁଛ୍ସି। ଆଉ ଦେଖୁନ୍, ମୁଇଁ ପୁଛି ପୁଛା ନେଲି। ଆଉ ଏଇଟା ହେ ଆଲୁ ଭଜା ରେସିପି ଦେଇଥିଲି ହେଦିନର ଭିଡ଼ିଓ ଏ। ଆଉ ମୁଇଁ ହେଦିନ ଭିଡ଼ିଓ ବେଶୀ ଲମ୍ବା ହେଇଗଲା ତ ହେଥିଲାଗି ଦେଇ ନାଇଁ ପାରିଲି ବେଲେ ହେଥିଲାଗି ଏଇଥିରୁ ଏଡ଼୍ କରି ନେଇଛେଁ। ଆପଣମାନେ ନାଇଁ ଭାବବେ ଯେ ଏଇଟା କାଲିର ଭିଡ଼ିଓକେ ଫେର୍ ଦେଇଛେ ବୋଲି, ଲେକିନ୍ ନୁହେଁ, ସେ କାଲିର ଭିଡ଼ିଓ ଏଇଟା ମାନେ ନାଇଁ ଦେଖେ। ବାକି ହେ ଖାନା ପିନାଟା କାଲିର ସବୁ ରାନ୍ଧଲାଟା, ପଛେ ମୁଇଁ ଫେର୍ ଆଜିରଟା ଏଡ଼ିଟ୍ କରିକିରି ଆପଣମାନଙ୍କୁ ଦେମି, ଦେଖିବେ ମୋର୍ ଭିଡ଼ିଓଟା। ଆର୍ ଦେଖୁନ୍ ଭିଡ଼ିଓ କେନ୍ତା ଲାଗ୍ସି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ଆର୍ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରିନଉନ୍। ଏଇଟା ଦେଖୁନ୍, ମୁଇଁ ପୁଛି ପୁଛା ନଉଛେଁ। ଆଉ ଏଇଟା କିଏ କିଏ, ହଁ, ନାନୀ ଗୁଟେ ଆଇଥିଲେ ଆମର୍ ଘରକେ, ତାକର୍ ନିନି ଆଇଥିଲା। ତ ଇଆଡ଼େ ତ ଲିଆ ହେନ୍ତା ମାନେ ଦେସନ୍, ଲେକିନ୍ ଆମର୍ ଆଡ଼େ ହେନ୍ତା ନାଇଁ କରନ୍। ଇଆଡ଼େ ହେନ୍ତା କରସନ୍ ଯେ ଟୁକେଲ୍ ଆଏବା, ମା ଘରକେ ଆଇଲେ ବି ବାଣ୍ଟିସନ୍, ଲେକିନ୍ ଆମର୍ ବରଗଡ଼ ସାଇଡ଼୍ ଆଡ଼େ ଆମେ ହେନ୍ତା ନାଇଁ କରୁଁ। ସିଆଡ଼େ ଟୁକେଲ୍ ମାନେ ଯେନ୍ ବହ ଆନବେ ଖାଲି ସେମାନଙ୍କରଟା ଦିଆହେସି, ଲେକିନ୍ ଇନୁ ହେନ୍ତା କରସନ୍, ଯେନ୍ ଆଡ଼େ ଯେନ୍ ନୀତି ନିୟମ। ଆଉ ମୁଇଁ ହେଟା ମାନେ ଦେଲେ ବେଲେ ହେଟା ରଖି ପକାଲି, ଆଉ ରଖିଲି, ଆଉ ତାରୁ ତାକର୍ ଖୁରିକେ ଫିରେଇ ନେସି ବେଲି। ଆଉ ଫେର୍ ଏଇଟା ଦେଖୁନ୍, ମୁଇଁ ପୁଛି ପୁଛା ନଉଛେଁ। ପୁଛି ସାରିଲା ପରେ ଆପଣମାନଙ୍କୁ ଦେଖାମି ଆଉ କାଣା ମୁଇଁ କର୍ମି ଯେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ସବୁ କାମ ହେଇସାରିଲାନ। ଏଟା ଦେଖୁନ୍, ଚନା ଝୋଲ୍ ହୋଟେଲକେ ଯିବା ନା। ଏଟା ଶାଗ୍, ଆଲୁ ଭଜା, ଆମିଲ ସବୁ ହେଇଗଲାନ। ମୁଇଁ ହେତେଲେ ଫ୍ରେଶ୍ ହେଇଯିମି, ଗୋଡ଼ ହାତ ଧୋଇ ବଇନି, ଲେକିନ୍ ଯାଇ ନାଇଁ ପାରିଲି। ଦେଖୁନ୍, ବହୁତ ଝାଲ ଦେଲାନ। ଆଧାର ଏଟା ହେଇଗଲାନ, ତାହାରୁ ଯିମା ଇହାଦେ। ଇହାଦେ ମତେ ଟିକେ ଭଲ୍ ଲାଗଲା ପୁରା। ମୁହଁ ମୁହାଁ ଟିକେ ଧୋଇଲି ଟିକେ ଭଲ୍ ଲାଗଲା, ନାହେଲେ ଯେନ୍ତା ଲାଗୁଥିଲା ଏନା କହନ, ଯେନ୍ ଗରମ ହଉଛି ରନ୍ଧା ଘର ହେଇ। ହଁ, ଟିକେ ସଫା ଲାଗଲା ବି। ଠିକ୍ ଅଛେ, ଖାଲି ଖାନା ପିନା ରହେଲା, ଆପଣମାନେ ବି ଖାଇବେ ମୋ ସାଙ୍ଗେ। ମୁଇଁ ଯେତେବେଲେ ଖାଇମି ଆପଣମାନଙ୍କୁ ବି ଡାକମି। ଆପଣମାନେ ବି ଆସୁନ୍, ଭାତ ଖାଇବେ ମୋର୍ ସାଙ୍ଗେ। ଆଲୁ ଭଜା। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଖାଉଛେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ବାହାରେ ବସିଛେଁ ଆଉ ଫେର୍ ଆଜିକା ବି ପବନ ମାରଲାନ। ଆଉ ଦେଖୁନ୍, ପବନ ମାରଲାନ, ଭଲ୍ ଲାଗୁଛେ ବାହାରେ ବସିଛେଁ ଟିକେ ଯେ। ଇହାଦେ ରନ୍ଧାବଢ଼ା ସରିଲା ଆଉ ଟିକେ ବସିଥିନି। ଇହାଦେ ରାନ୍ଧୁଥିଲି ମୁଇଁ ଛତି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ। ଆଉ ସବୁ ଜିନିଷ୍ କେତେ ସେୟାର କରବ? ଆଉ ମୁଇଁ ଏତେ ଟିକେ ବାହାରେ ଟିକେ ବସିଛେଁ, ବହୁତ ଭଲ୍ ଲାଗୁଛେ। ଦେଖୁନ୍, ପବନ ଦେଲାନ। ପବନ, ବାହାରର ପବନ ଟିକେ ଖାଇଲେ ବେଶୀ ଭଲ୍ ଲାଗ୍ସି। ଆଉ ସବୁବେଲେ। ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ଥାଉନ୍। ଦେଖୁନ୍, ସକାଳ ଏଇଟା ହେଇଛେ 5, ଆଉ 5 ବାଜିଗଲାନ। ଆଉ ମୁଇଁ ଉଠିଲି ଆଉ ମୋର୍ କାମ ସବୁ ସରିଲାନ। ଆଉ ରାତି ବହୁତଟେ କପଡ଼ା କାଚିଛି। ଦେଖୁନ୍, ବହୁତଟେ ପୁରା ସବୁ ସାର୍ଟ ପ୍ୟାଣ୍ଟ ସବୁ ପୁରା କାଚିଥିସି। କେତେ ସକାଳୁ ସବୁଦିନ କାଚିମି, କାହିଁକିନା ବାବୁମାନେ ବେଲା ନିକେ ପାଲ୍ଟି ଦିସନ୍ ବେଲେ ତାକର୍ ସାର୍ଟ ପ୍ୟାଣ୍ଟ, ତାର ବାପାରଟା ସମକର ଠାକିରେ ବହୁତ ଦିସି। ଫେର୍ ବେଲହୁକ୍ ଆସନ୍, ବେଲହୁକ୍ ଫେର୍ କପଡ଼ା ତାପରେ ହେଥିରେ ରାତି ସବୁ କାଚି ପକାସିନ, ସକାଲେ ଖାଲି କମ୍ କାଚସି। ଆଉ ଦେଖୁନ୍, ସେତେକେ ଶୁଇଛେ ତାର୍ ଉଠ ଉଠ ବୋଲଛେ, କେତେ ଥର କହିଲି ନାଇଁ ଉଠବାର୍। ଟ୍ୟୁସନ୍ ଛୁଟି ବେଲେ କି ସେ ଆଉ ଟିକେ ଶୋଇ ପଡ଼ଲା। ଆଉ ସେ ଅର୍ଣ୍ଣବ ଦୁକାନ ପଲାଲାନ, ତାର ବାପା ବି ଦୁକାନ ଗଲେନ, ଦାଦା ସମସ୍ତେ ପୁରା ଦୁକାନ ଗଲେନ। ମୁଇଁ ରନ୍ଧାବଢ଼ାରେ ଭାତ ବି ବସେଇ ସାରିଲିନ, ଭାତ ଆଉ ତରକାରୀ ବନାବାର୍ ଲାଗି କରି ସାରିଲିନ। ଆଉ ସବୁ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ କପଡ଼ା ଟିକେ ରଖିନେସି, ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ମୁଇଁ ଏନ୍ତା କରି ସାଇଜ୍ ସାଇଜ୍ କରି ସମକିରର କପଡ଼ା ତ ଯାହାର ଜାଗାନୁ ତାରଟା ରଖିନେସି, କାଁ ହେଲା ସେମାନେ ନାଇଁ ନୁରିବେ ବୋଲି। ଆଉ ମୁଇଁ ଏନ୍ତା କରି ରଖି ପକାମି। ଆଉ ଆଜିକା ଟିକେ ମତେ କେନ୍ତା ଯେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା, ହେଥିର୍ଲାଗି ଖାଲି ମୁଇଁ ପାଉଡ଼ର ପୁଡ଼ା ଟିକେ ଲଗେଇ ନେଇଛେ। ଲେକିନ୍ ରାପି ରୁପା ନାଇଁ ହେନ, ଆପଣମାନେ ଦେଖୁଥିବେ ଶୁଇକରି ଉଠିଛେ ବୋଲି, ଲେକିନ୍ ମୁଇଁ ଶୁଇକରି ନାଇଁ ଉଠି। ବହୁତ ବେଲୁ ହେଲାନ ମୁଇଁ ଉଠିକିରି ପୁରା ସବୁ କାମ ମୋର୍ ତ ଜାନିଛ, ରାତୁ କେତେ କାମ ହେସି ମାଇଝିମାନଙ୍କର୍, ମୋର୍ ବି ହେନ୍ତା କାମ ଥିସି। ମୁଇଁ ସବୁ କାମ କରି ସାରିଲିନ, ଲେକିନ୍ ଆଜି ମତେ ଟିକେ ବି ଭଲ୍ ନାଇଁ ଲାଗ୍ବା। କେନ୍ତା ଗୁଟେ କାଁ ଗୁଟେ ହେଇଛେ ହେଇଛେ ବାଗିର୍ ଲାଗୁଛେ ମତେ। କିଏ ପୁରା ମୋର୍ ମନ୍କେ ମତେ ଟିକେ ପସନ୍ଦ ନାଇଁ ଲାଗ୍ବାର୍ ଆଜି, ପୁରା ବିଲକୁଲ ବିଲକୁଲ ମତେ ଭଲ୍ ନାଇଁ ଲାଗୁଥାଇ। ବେଲେ କାମ୍ କରୁଥାଏ, ଲେକିନ୍ ମୋର୍ ମନ୍ ଏକା ନାଇଁ ଥାଇ ସେ କାମ୍ କରାଥୁ, ଟିକେ ବି ଖୁସ୍ ନାଇଁ ଲାଗୁଥାଇ। କାଁ ଗୁଟେ ହେଇଛେ ହେଇଛେ ବାଗିର୍ ଲାଗୁଥିଲା। ସତେ ମତେ କେନ୍ତା ଦିନେ ଦିନେ ଏନ୍ତା ଲାଗ୍ସି ଯେ ମତେ ପୁରା ଏକ୍ଲା ଏକ୍ଲା ହେଇଛେଁ ବାଗିର୍ ଲାଗ୍ସି। ଆଜି ମୁଇଁ ଏକ୍ଲା ଅଛେଁ, ମନୁ କେହି କଥା ନାଇଁ ହେବାର୍ ହେନ୍ତା ଲାଗ୍ସି ପୁରା ମତେ। ପୁରା ଏଇନ ଯେନ୍ତା କଲେ ବି ମା ଘରନୁ ଥିବ, ବହୁତ ଭଲ୍ ଲାଗ୍ସି ଯେ ଟିକେ ବି କିଏ କିଛି କହି ନାଇଁ ପାରବା। ଘରେ ଟିକେ ହେଲେ ବି କାଣା ମନ୍ ଦୁଃଖ ସବୁବେଲେ ଥିସି, ଯେତେ ଜିନିଷ୍ ଥାଉ କି ଜାଣା ବି ଥାଉ, ମନ୍ ଖୁସ୍ କେତେବେଲେ ବି ନାଇଁ ଥାଏ। ଆଉ ମତେ ବି ଆଜିକା ଟିକେ ଭଲ୍ ନାଇଁ ଲାଗୁଥାଇ, କି ହେଲା ଯେ ମୋର୍ ମନ୍ ତ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଆଉ ମୁଇଁ ହେଥିର୍ଲାଗି ଏଟା କିଛି ନାଇଁ ରଡ଼ା ଖିଲ୍ଲା କରିକରି ବାକି ଚୁପଚାପ ବସିକିରି ଏଟା ମୁଇଁ ମୋର୍ କାମ୍ କରୁଥିଲି। ଦେଖିକିରି ଜାନିପାରୁଥିବେ ବି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି ଆଜିକା। ବେଲେ ଭଲ୍ ନାଇଁ ବେଲେ ଜର୍ ଜୁରା ନାଇଁ ଆନବା, ବାକି ମୋର୍ ମନ୍ ଖରାପ୍ ଲାଗୁଛେ। କାଁ ହେଲା ଯେ ଦିନେ ଦିନେ ମତେ ହେନ୍ତା ଲାଗ୍ସି କି ହେଲା ମତେ ଟିକେ ବି ମତେ ଭଲ୍ ନାଇଁ ଲାଗୁଥାଇ। ଆଉ ଆରବକେ ଦେଖୁନ୍, କେନ୍ତା କୁମ୍ଭକର୍ଣ୍ଣ ଶୋଇଲା ବାଗି ଶୋଇଛେ। ସେ କେତେ ଥର ଉଠାଲିନ, ସେ ନାଇଁ ଉଠବା, ହେଥିର୍ଲାଗି ଆଏ ନାଇଁ ପାରେ ଶୋଇ ନାଇଁ ପାରେ ଉଠେଇ ବେନି। ଆଉ ସେ ତାକେ ନାଇଁ ଉଠେଇନ, କାଁ ହେଲା ଟ୍ୟୁସନ୍ ଛୁଟି ଯେତେବେଳେ ଥାରେ ବତି ଶୋଇଥା ବୋଇଲି, ତାକେ ବିଲକୁଲ ନାଇଁ ଉଠେଇ ମୁଇଁ। ଆଉ ଯେତେବେଳେ ଉଠବା କଥା ସେ ଉଠବା, ଲେକିନ୍ ସେଦିନ ହେ ଦିନ ଆଜିକା 9 ବଜେ ସେ ଉଠଲା। ଏତେ ଝୁମରା ତାକେ ଲାଗୁଛେ, ରାତିରେ 8 ବଜେନୁ ଶୋଉଛେ, ସକାଳ 9 ବଜେ ତକ୍ ଏତେ ଝୁମରା ତାର ନୁ ଅଛେ। ଲେକିନ୍ ଆମେ ମାନେ ଏତ୍କି ଶୁଇଥିଲେ କାଣା ହେଇଯାତା କହ ନାଇଁନ। ମୁଇଁ ତ ରାତି ସାରା ବିଲକୁଲ ନାଇଁ ଶୁଇ, କାଁ ହେଲା ରାତି ମୁଇଁ ନାଇଁ ଶୁଇ ବୋଲି ଦିନ ବେଲେ ବି ମତେ କେନ୍ତା ହେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା କି କେନ୍ତା ଯେ ମୁଇଁ କହି ନାଇଁ ପାରେ। ବାକି ମତେ ରାତି ବିଲକୁଲ ଝୁମରା ନାଇଁ ଲାଗ୍ଲା। ଆଉ ରାତି ଫେର୍ ଉଠିକିରି କାମ କଲି, କାମ କରି ସାରିଲା ପରେ ବି ଫେର୍ ଟିକେ ଶୁଇମି ବେଲି ବେଲେ ବି ଝୁମରା ନାଇଁ ଲାଗ୍ଲା। କାଁ ହେଲା ଯେ ବିଲକୁଲ ତ ଭଲ୍ ନାଇଁ ଲାଗୁଥାଏ, କାଣା ଝୁମରା ଲାଗ୍ବା। ଏ ଆରବ, ଆରବ, ଏଇ, ଆର୍ କେତେବେଲେ ଉଠବୁ? କେତେ ଟାଇମ୍ ହେଲାନ ଦେଖ ତ, କେତେ ଟାଇମ୍ ହେଲାନ ଦେଖ। କେତେ ଟାଇମ୍ ହେଲାନ ଦେଖ। ହାଁ? ଟାଇମ୍ କେତେ ହେଲାନ ଦେଖ ତ? ପଢ଼ିଗଲୁ କି ଟ୍ୟୁସନ୍? ଟ୍ୟୁସନ୍ ପଢ଼ିଗଲୁ କେ? ହାଁ? ଏତେବେଳେ ଟ୍ୟୁସନ୍ ପଢ଼ି ଯିବୁ? ଟାଇମ୍ କେତେ ହେଇଛି ଦେଖ? 7 ହେଇଛି। 8 ବାଜିଲାନ। ତୋର ଘଣ୍ଟି ଟ୍ୟୁସନ୍ ତ ଗଲାନ, ଆର୍ କାଁ ଟ୍ୟୁସନ୍ ପଢ଼ି ଯିବୁ ତୁଇ? କେତେବେଲେ ପଢ଼ବାର୍ କେନ୍ତା ମନ ନାଇଁ ରେ ବାବୁ ତୋର୍? ଦେଖୁନ୍ ଫ୍ରେଣ୍ଡ, କେନ୍ତା ଉଠିଛେ ଇହାଦେ, 8 ବାଜିଲାନ, ସେ ଶୁଇଛେ ତେ। ଯେତେ କହିଲେ ବି ବିଲକୁଲ ନାଇଁ ମାନବା, ବିଲକୁଲ ନାଇଁ ଶୁନବାର୍। ଇ ଗୁଟେ କାଣା ହଉଛେ ଯେ। ଆର୍ ଖାନା ପିନା ତୋତେ ବନ୍ଦ ହେ, କିଛି ଖାଇବାର୍ କେ ଦିଆ ନାଇଁ ଯାଏ। ସେ ଦେଖିବେ ତ ଅର୍ଣ୍ଣବକେ ଦୁକାନ କେତେବେଲେ ଗଲାନ। ଆରବକେ ଟିକେ କହି କୁହା ନାଇଁ, ରାଗ ରୁଗା ଟିକେ ହେଇନେଲି, ସେ ବିଚରା ଗଲା ବ୍ରସ୍ କରି। ଆଉ ତାହେଲେ ମୁଇଁ ଏଇଟା ବେଡ୍ ଗୁଟାକେ ସଫା କରିନେସି, ଝାରି ଝୁରା ନେସି ବେଲି, କାଁ ହେଲା ଶୁଇଥିବି ଆଉ ଟିକେ ସଫା ନାଇଁ କରିନେଲେ ଭଲ୍ ନାଇଁ ଲାଗେ, କି ଗୁଟେ ଘରକେ ଢୁକି ଗଲା କାଁ ବଲବା ବାଗିର୍ ଲାଗ୍ସି। ହେଥିର୍ଲାଗି ଫେର୍ ସଫା କରିନେଲି। ଆଉ ଏଟା ସଫାସୁଫି କରିନେମି। ଆଉ ମୁଇଁ ତାରୁ ମୋର୍ କୁଲର୍ନୁ ପାଏନ୍ ନାଇଁ ଥାଏ, କୁଲର୍ରୁ ପାଏନ୍ ବି ଭରି ପକାମି। ଆଉ ପାଏନ୍ ବୋତଲ୍ ମାନଙ୍କୁ ଟିକେ ଭରି ନେଇଥିଲେ ଫ୍ରିଜ୍ ମାନଙ୍କୁ ରଖିଦେମି। ସେ କାଁ ହେଲା ଛୁଆମାନେ ସେମାନେ ପିଇବେ। ଆଉ କେତେ ଥରେ ଥରେ କରି ବତେମି, ସାଙ୍ଗେ ସାଙ୍ଗେ ଥିଲେ ସବୁ ବୋତଲ୍ ମାନଙ୍କୁ ଭରି ନେଇଥିଲି, ଛୁଆମାନଙ୍କର ବୋତଲ୍ ମାନଙ୍କୁ ଭରି ନେଇଥିଲେ ସେମାନେ ନିଜେ ଆସି ଆସି ପାଏନ୍ ପିଇବେ ନ। ଆଉ ନହେଲେ ପାଏନ୍ ଟିକେ ଦିଅ, ପାଏନ୍ ଟିକେ ଦିଅ କରୁଥିବେ। ହେଥିର୍ଲାଗି ମୁଇଁ ତାକର୍ ପାଏନ୍ ପୁରା ସବୁ କାମ୍ ତାର୍ ମାନେ କରିନେସି। ଆଉ ଆଜି ବର୍ଷା ଫେର୍ ହେବା ମତେ ଲାଗୁଛେ, ବାଦଲ ପାଗ ବହୁତ ଟିକେ କରିଲାନ, ଆଉ ବର୍ଷା ହେବା। ଆଉ ବର୍ଷା ହେଲେ ତ ଭଲ୍ ଲାଗ୍ସି, ବାକି ଯେନ୍ତା ଗରମ ହଉଛେ, କାଣା ରହିପାରବେ ଘରେ ଯେନ୍ତା ଲାଗୁଛେ ଯେ। ଆଉ ଯେ ରାନ୍ଧୁଛେ ତ ତାହାକେ ଜହ ସେନ୍ତା ଲାଗୁଛେ, ବିଲକୁଲ ରାନ୍ଧି ନାଇଁ ହେବା ରନ୍ଧା ଘର୍ ମାନଙ୍କୁ, ଯେଟା କେତନି ଗରମ ଲାଗୁଛେ। ଯେତେ ଆଡ଼ଜଷ୍ଟମେଣ୍ଟ ଲଗାଲେ ବି ଗରମ ଲାଗୁଛେ ଏକା ରନ୍ଧା ଘର୍ ମାନଙ୍କୁ। ଆର୍ ଆମର୍ ତ ଆଡ଼ଜଷ୍ଟମେଣ୍ଟଟା ଖରାପ ହେଇଯାଇଛେ, ହେଥିର୍ଲାଗି ତ ଏଥର ବହୁତ ଗରମ ଲାଗୁଛେ। ଆଉ ଆମର୍ ଖାନା ପିନା ତ ସବୁ ସରିଗଲାନ। ଆଉ ଏହା ଦେଖିବେ ବାବୁ ଆଉ ତିନି ବାପୁ, ତାର୍ ମାନେ ଚାରି ବାପୁ ଅଛନ୍, ସେ ଆମର୍ ମୁଟୁ ବି ଅଛେ। କେନ୍ତା ମଜା ମସ୍ତି କରୁଛନ୍ ଯେ ସେମାନେ ଶୁଇଛନ୍ ଆରୁ କେଡ଼େ ରକମ୍ କରୁଥିସନ୍ ପୁରା। ଯେତେବେଲେ ଚାରି ଜଣ ଥିବେ ବେଲେ ତିନି ଛୁଆ ପୁରା ଏନ୍ତା ହଇରାଣ କରୁଥିବେ ତାର୍ ବାପା ଇଏ କହ ନାଇଁନ। ପୁରା ଦେଖିବେ କେନ୍ତା କରୁଥିସନ୍ ସାନ ବାବୁ ଆମର୍। କେନ? ହଁ। ହେନୁ, ହେନୁ।
କୁଲର ବନ୍ଦ କଲେ ଆମେ ରହିପାରମୁ? ଏନୁ ଟାଟା କରିନେ, ଆଉ ଟାଟା କରିନେ ଟିକେ। ଟାଟା, ଟାଟା, ଟାଟା। ହଁ ରେ, ଜାନଲା ନା। ଭିଡିଓଟା ମୁଇଁ ଇନୁ ଏକା ଏଣ୍ଡ କରୁଛେଁ। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌ରେ। ଟାଟା, ବାଏ ବାଏ। ଆଉ ନୂଆ ଭିଡିଓ ଗୁଟେ କାଲିକା ମୁଇଁ ଦେମି, ଆପଣମାନେ ଦେଖିବେ। ଆଉ ଆଜିକାର ଏଇ ଭିଡିଓ ଆପଣମାନେ ଏନ୍ଜୟ କରିବେ ଆଉ ଫୁଲ୍ ୱାଚ୍ କରିବେ, କେନ୍ଟା ବି ତାର୍ ମାନେ ସ୍କିପ୍ କରି କରି ନାଇଁ ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡ, ଟାଟା, ବାଏ ବାଏ।